ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ୟାସ୍ ପାଇଁ ଓଡ଼ିଶାକୁ 500 କୋଟିର ସହାୟତା। ଆକାଶ ମାର୍ଗରୁ ସ୍ଥିତି ପରଖିବା ପରେ ଘୋଷଣା କଲେ ମୋଦି ସରକାର। ନବୀନଙ୍କ ବାତ୍ୟା ମୁକାବିଲା ରଣନୀତିକୁ ମୋଦିଙ୍କ ପ୍ରଶଂସା। ଥମିବାର ନାଁ ଧରୁନି କରୋନା। ଟେଷ୍ଟିଂ ତୁଳନାରେ କମିଲା ସଂକ୍ରମଣ। ରାଜ୍ୟରୁ 24 ଘଣ୍ଟାରେ 7216 ନୂଆ ପଜିଟିଭ୍ ଚିହ୍ନଟ। ପୁଣି ଟପ୍ରେ କଟକ। ଘୁଞ୍ଚିଲା ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ ଜୁନ୍ 4 ତାରିଖକୁ ଘୁଞ୍ଚାଇଥିବା ସୂଚନା। ରାଜ୍ୟରେ ଟିକାକୁ ବ୍ୟାପକ କରିବା ପାଇଁ ସରକାର କରିଛନ୍ତି ଯୋଜନା। ସରିଲା ବାତ୍ୟା, ଆସିଲା ବନ୍ୟା। ବିପଦ ସଂକେତ ଉପରେ ବୈତରଣୀ ସୁବର୍ଣ୍ଣରେଖା। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ସ୍ଥିତି ଉଦ୍ବେଗଜନକ। ପୁଣି ଖାକିରେ ଲାଗିଲା ଦାଗ। ବାତ୍ୟାରେ ଡ୍ୟୁଟି କରୁଥିବା ବେଳେ ମହିଳା କନେଷ୍ଟବଳଙ୍କୁ ଫାଣ୍ଡି ଅଧିକାରୀଙ୍କ ଦୁଷ୍କର୍ମ। ମହିଳା ରେଳ ଲାଇନକୁ ଆତ୍ମହତ୍ୟା କରିବାକୁ ଯାଇଥିବା ବେଳେ ଉଦ୍ଧାର କଲେ ଆରପିଏଫ୍। ବେଗୁନିଆପଡ଼ାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ସ୍ତ୍ରୀ ଜାଗାରେ ଡ୍ୟୁଟି କରୁଛନ୍ତି ସ୍ୱାମୀ, ଦେଉଛନ୍ତି ଇଞ୍ଜେକ୍ସନ, ବୁଝୁଛନ୍ତି ସ୍ୱାସ୍ଥ୍ୟାବସ୍ଥା। ବିଭାଗୀୟ ଅଧିକାରୀଙ୍କ ନଜର ନ ପଡ଼ିବା ଦୁର୍ଭାଗ୍ୟଜନକ। ପୁଣି ବାଟବଣା ସରକାରୀ ଯୋଜନା। ଅସହାୟ ନାରାୟଣଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା। ସରକାରଙ୍କୁ ସହାୟତା ପାଇଁ ଗୁହାରି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ୟାସ୍ର ସମୀକ୍ଷା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଏହି ଘୋଷଣା କରିଛନ୍ତି। ୟାସ୍ ପାଇଁ ମୋଟ 1000 କୋଟି ଟଙ୍କାର ସହାୟତା ରାଶି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଓଡ଼ିଶାକୁ 500 କୋଟି ମିଳିବା ନେଇ ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ସେହିପରି ବାକି 500 କୋଟି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ପାଇଁ ଘୋଷଣା କରାଯାଇଛି। ସେହିପରି ବାତ୍ୟାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା କେନ୍ଦ୍ର ପକ୍ଷରୁ ଘୋଷଣା କରାଯାଇଛି। ଅପରପକ୍ଷେ ପ୍ରାକୃତିକ ଦୁର୍ବିପାକ ସମୟରେ କେନ୍ଦ୍ର ସରକାର ଓଡ଼ିଶାକୁ ଯୋଗାଇ ଦେବାକୁ ମୋଦି ପ୍ରକାଶ କରିଛନ୍ତି। ଏସବୁ ଭିତରେ ରାଜ୍ୟ ସରକାରଙ୍କ ବାତ୍ୟା ମୁକାବିଲା ରଣନୀତିକୁ ମୋଦି ପ୍ରଶଂସାରେ ପୋତି ପକାଇଛନ୍ତି। କରୋନାକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଦେଶରେ କରୋନାର ଦ୍ୱିତୀୟ ଲହରର ପ୍ରଭାବ ଧୀରେ ଧୀରେ କମୁଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରିପୋର୍ଟ ଅନୁସାରେ 24ଟି ରାଜ୍ୟରେ କରୋନା ସଂକ୍ରମଣ କମୁଛି। ଗତ କିଛି ଦିନ ହେବ ଦେଶରେ ଲଗାତାର ସଂକ୍ରମଣ 3 ଲକ୍ଷ ରହିଥିବା ବେଳେ ସେହିଭଳି ସୁସ୍ଥ ହାର 90% ରହିଥିବା ସରକାରଙ୍କ ପକ୍ଷରୁ କୁହାଯାଉଛି। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କଡ଼ାକଡ଼ି ପାଳନ କରିବା ସହିତ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। 10%ରୁ ଅଧିକ ପଜିଟିଭିଟି ହାର ଥିବା ଜିଲ୍ଲାରେ କଣ୍ଟେନମେଣ୍ଟକୁ ଗୁରୁତ୍ୱ ଦେବାକୁ କହିଛନ୍ତି କେନ୍ଦ୍ର ସରକାର। କାଲି ଖସିଥିଲା, ଆଜି ବଢ଼ିଲା। ଗତ 24 ଘଣ୍ଟାରେ ରାଜ୍ୟରୁ 7216 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,39,955ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 4041 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 3175ଟି ଲୋକାଲ କେସ୍ ରହିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 409 ଜଣ, ବାଲେଶ୍ୱରରୁ 215, ବରଗଡ଼ରୁ 331 ଜଣ, ଭଦ୍ରକରୁ 246 ଜଣ, ବଲାଙ୍ଗୀରରୁ 130 ଜଣ, ବୌଦ୍ଧରୁ 148 ଜଣ, କଟକରୁ 1091 ଜଣ, ଦେଓଗଡ଼ରୁ 68 ଜଣ ଚିହ୍ନଟ ହୋଇଥିବା ବେଳେ ସେହିପରି ଢେଙ୍କାନାଳରୁ 428, ଗଜପତିରୁ 38, ଗଞ୍ଜାମରୁ 150, ଜଗତସିଂହପୁରରୁ 183, ଯାଜପୁରରୁ 241, ଝାରସୁଗୁଡ଼ାରୁ 64, କଳାହାଣ୍ଡିରୁ 150 ପଜିଟିଭ୍ ବାହାରିଥିବା ବେଳେ ସେହିପରି କେନ୍ଦ୍ରାପଡ଼ାରୁ 487 ଜଣ, କେନ୍ଦୁଝରରୁ 72 ଜଣ, ଖୋର୍ଦ୍ଧାରୁ 809 ଜଣ, କୋରାପୁଟରୁ 220 ଜଣ, ମାଲକାନଗିରିରୁ 135 ଜଣ, ମୟୂରଭଞ୍ଜରୁ 27 ଜଣ ଏବଂ ନବରଙ୍ଗପୁରରୁ 242 ଜଣ ହୋଇଥିବା ବେଳେ ନୟାଗଡ଼ରୁ 164 ଜଣ, ନୂଆପଡ଼ାରୁ 66 ଜଣ, ପୁରୀରୁ 110 ଜଣ, ରାୟଗଡ଼ାରୁ 246 ଜଣ, ସମ୍ବଲପୁରରୁ 241 ଜଣ, ସୋନପୁରରୁ 74 ଜଣ, ସୁନ୍ଦରଗଡ଼ରୁ 184 ଜଣ, ଷ୍ଟେଟ୍ ପୁଲରୁ 146 ଜଣ ରହିଛନ୍ତି। ବାତ୍ୟା ପରେ ଏବେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବାତ୍ୟା ପରେ ପରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାରୁ ଏବେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାତ୍ୟା ସବୁ ଉଜାଡ଼ିଥିଲା, ଏବେ ବନ୍ୟା ସବୁ ଧୋଇନେଲା। ମୟୂରଭଞ୍ଜରୁ କେନ୍ଦୁଝର, ବାଲେଶ୍ୱରରୁ ଭଦ୍ରକ, ଯାଜପୁରରୁ କେନ୍ଦ୍ରାପଡ଼ା, ସବୁଠି ବାତ୍ୟା ପରେ ଏବେ ବନ୍ୟା ବିଭୀଷିକା ବିପନ୍ନଙ୍କ ଜୀବନକୁ ଦୁର୍ବସ କରି ପକାଇଛି। ଦେଖନ୍ତୁ ଏହି ରିପୋର୍ଟ।
ବାତ୍ୟା ପରେ ଏବେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବାତ୍ୟା ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାରୁ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଭୟଙ୍କର ହୋଇଛି। ବାତ୍ୟା ସବୁ ଉଜାଡ଼ିଥିଲା, ଆଉ ଯାହା ବାକି ଥିଲା ତାକୁ ବନ୍ୟା ଧୋଇ ନେଇଗଲା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ବାତ୍ୟା ବିପନ୍ନଙ୍କ ଦୁଃଖଠାରୁ ଭାରି ପଡ଼ିଛି ବନ୍ୟାର ପ୍ରକୋପ। ସବୁଠି ବନ୍ୟା ବିପନ୍ନଙ୍କ ହାହାକାର। କରୋନା କାଳରେ ବନ୍ୟା ବାତ୍ୟା ବିପନ୍ନଙ୍କ ସ୍ୱାସ୍ଥ୍ୟ ଆଗାମୀ ଦିନରେ ବିଗିଡ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖିଲେଣି। ସୁବର୍ଣ୍ଣରେଖା, ବୈତରଣୀ ଓ ଶାଖା ନଦୀରେ ବନ୍ୟା ପରିସ୍ଥିତି ବିପଦ ସଂକେତ ଉପରେ ଗତି କରୁଛି। ବାତ୍ୟାର ସ୍ଥିତି ଟିକେ ସୁଧୁରିଥିବା ବେଳେ ଏବେ ବନ୍ୟା ପାଣି ଆସି ବିପନ୍ନଙ୍କୁ ମହାବିପଦ ସୃଷ୍ଟି କରିଛି। କରଞ୍ଜିଆରୁ ମୟୂରଭଞ୍ଜ, ବାଲେଶ୍ୱରରୁ ବାସୁଦେବପୁର, ଯାଜପୁରରୁ ଦଶରଥପୁର ସବୁଠି ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ୟାସ୍ର ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଉଛୁଳୁଛି ସୁବର୍ଣ୍ଣରେଖା ନଦୀ। ବାଲେଶ୍ୱର ଜିଲ୍ଲା ଜାମଶୋଳା ଘାଟଠାରେ ବିପଦ ସଂକେତ ଉପରେ ଗତି କରୁଛି ସୁବର୍ଣ୍ଣରେଖା ନଦୀ। ଜାମଶୋଳା ଘାଟରେ ସୁବର୍ଣ୍ଣରେଖାର ବିପଦ ସଂକେତ 39.16 ମିଟର ଥିବାବେଳେ ଏବେ 50.88 ମିଟର ଜଳ ପ୍ରବାହିତ ହେଉଛି, ଯାହାକୁ ନେଇ ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଅନ୍ୟପଟେ ଯାଜପୁର କାଣୀ ନଦୀରେ ଦଶରଥପୁର ନିକଟରେ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବ୍ଲକର ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବୈତରଣୀ ଉପର ମୁଣ୍ଡରେ ବର୍ଷା ହେବା ଫଳରେ ନଦୀ ବିପଦ ସଂକେତ ଉପରେ ଥିବାବେଳେ ଶାଖା ନଦୀ ଫୁଲିବାରେ ଲାଗିଛି, ଯାହାଫଳରେ କେନ୍ଦୁଝର ଯୋଡ଼ା ଚମ୍ପୁଆରେ ବାତ୍ୟା ତାର କରାଳ ରୂପ ଦେଖାଇବାରେ ଲାଗିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆନନ୍ଦପୁରରେ ବୈତରଣୀ କୂଳ ଖାଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ପାଣି ମାଡ଼ିଯାଇଛି, ଯାହାଫଳରେ କେନ୍ଦୁଝର ମୟୂରଭଞ୍ଜ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 520 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲିବାରୁ ଲୁହା ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅପରପକ୍ଷେ ବାଲେଶ୍ୱର ବାହାନଗା ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଇଛି। ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟକୁ ଜୋରଦାର କରିବାକୁ ସିଆର୍ସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, news 8 Odia.
Corona ଟିକା କିଣିବା ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଘୁଞ୍ଚିଲା। ଆଜି ସରିବାକୁ ଥିବା ଏହି ପ୍ରକ୍ରିୟାକୁ ଜୁନ୍ 4 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବଜାରରୁ ଟିକା କିଣିବା ଲାଗି ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଥିଲେ। ଏଥିରେ ବିଦେଶର ଅନେକ ଟିକା ଉତ୍ପାଦନକାରୀ କମ୍ପାନୀ ଅଂଶଗ୍ରହଣ କରିଥିଲେ। ଆଜି ପୂର୍ବାହ୍ନ 11ଟାରେ ଟେକ୍ନିକାଲ ବିଡ୍ ଖୋଲାଯିବାର ଥିଲା। ଏହାପରେ ଫାଇନାନ୍ସିଆଲ ବିଡ୍ ଖୋଲାଯାଇଥାନ୍ତା। ହେଲେ ସରକାରଙ୍କ ପକ୍ଷରୁ ଏହାକୁ ଆଉ 7 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଦେଶରେ ଉତ୍ପାଦନ ହେଉଥିବା ଟିକା କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଉପଯୁକ୍ତ ପରିମାଣର ମିଳିପାରୁନଥିବା ଗ୍ଲୋବାଲ ଟେଣ୍ଡର ଜରିଆରେ ରାଜ୍ୟ ସରକାର ଟିକା କିଣି ଲୋକଙ୍କୁ ଦେବା ଲାଗି ଯୋଜନା କରୁଛନ୍ତି। ଏହାସହ ଅଧିକ କମ୍ପାନୀକୁ ଆକୃଷ୍ଟ କରିବା ପାଇଁ ନିକଟରେ ଟେଣ୍ଡରର କେତେକ ସର୍ତ୍ତରେ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ରାଜ୍ୟ ସରକାର ନିଜ ଖର୍ଚ୍ଚରୁ 18ରୁ 44 ବର୍ଷର ଲୋକଙ୍କୁ ମାଗଣାରେ ଟିକା ଦେବେ ବୋଲି ଘୋଷଣା କରିଛନ୍ତି। କରୋନା ମାମଲା ହ୍ରାସ ପାଉଥିବାରୁ ଆସନ୍ତା ମେ 31ରୁ ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୋମବାରଠାରୁ ଜାତୀୟ ରାଜଧାନୀର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହିତ କାରଖାନାଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଅନୁମତି ଦିଆଯାଇଛି। କରୋନାର ତୀବ୍ର ବୃଦ୍ଧିକୁ ଦେଖି ଏପ୍ରିଲ 19ରୁ ଦିଲ୍ଲୀରେ ଲକଡାଉନ ଜାରି କରାଯାଇଥିଲା। ଗତ ସପ୍ତାହରେ ଲକଡାଉନ ଅବଧିକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ଏହି ଲକଡାଉନ ପ୍ରକ୍ରିୟା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଚାଲିବ। ପୁଣି ଖାକିରେ ଦାଗ। ପୋଲିସ ବାବୁ ଡ୍ୟୁଟି କରୁଥିବା ବେଳେ ମହିଳା କନେଷ୍ଟବଳଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ବାଲେଶ୍ୱରରେ ବାତ୍ୟା ଡ୍ୟୁଟି କରୁଥିବା ବେଳେ ଗୋପାଳପୁର ଫାଣ୍ଡିର ଅଧିକାରୀ ବଂଶୀଧର ପ୍ରଧାନ ଦୁଷ୍କର୍ମ କରିଥିଲେ। ଯେଉଁ ଦୁଷ୍କର୍ମର ପୀଡ଼ା ଏତେ ଅସମ୍ଭାଳ ହୋଇଥିଲା, ମହିଳା କନେଷ୍ଟବଳ ରେଳ ଲାଇନରେ ଆତ୍ମହତ୍ୟା କରିବାକୁ ଯାଇଥିବା ବେଳେ ଆରପିଏଫ୍ ଉଦ୍ଧାର କରିଛନ୍ତି। ଯାହାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ। ମାମୁଁ ଡେଇଁଗଲେ ପ୍ରେମର ସୀମା। ଏମିତି ଲଙ୍ଘିଲେ ପ୍ରେମର ସୀମା, ଆଣ୍ଠୁ ନୁହେଁ ପୁରା ମୁଣ୍ଡ ନଇଲା। ପ୍ରେମ ମାନିଲାନି ବାଡ଼ କି ବନ୍ଧ। ପ୍ରେମ ଏଠି ଏମିତି ବାଡ଼ ଭାଙ୍ଗିଲା, ଯେଉଁ ଖବର ଏବେ ବିଜୁଳି ବେଗରେ ସାରା ରାଜ୍ୟରେ ଚହଳ ପକାଇଛି। ଅନ୍ୟକୁ ପାଠ ପଢ଼ାଉଥିବା ପୋଲିସ ବାବୁ ନିଜେ ପ୍ରେମ ପାଠ ପଢ଼ି ପ୍ରେମ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ଦେଖନ୍ତୁ ଟିକେ ପ୍ରେମ ପାଠୁଆ ପୋଲିସ ବାବୁଙ୍କୁ। ଦେଖିବାକୁ ସିନା ହୁଣ୍ଡା ଆଉ ଲଣ୍ଡା, ପ୍ରେମରେ କିନ୍ତୁ ବଡ଼ ପଣ୍ଡା। ଏ ରଙ୍ଗିଲା ପୋଲିସ ବାବୁ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୋପାଳପୁର ଫାଣ୍ଡିର ଅଧିକାରୀ ବଂଶୀଧର ପ୍ରଧାନ। ବଂଶୀଧରଙ୍କ ସୁମଧୁର ସ୍ୱର ଏମିତି ବାଜିଛି, ଯେଉଁ ସ୍ୱର ଏବେ ବାଟରେ ପଡ଼ି ଘାଟରେ ଗଡୁଛି। ବାବୁ ଏମିତି ଜାଗାରେ ପ୍ରେମ କରିଛନ୍ତି, ନା କେହି ଦେଖିବାକୁ ଅଛି, ନା କେହି କହିବାକୁ ଅଛି। ବାବୁ ଜଣକ ନିଜ ଫାଣ୍ଡିର ମହିଳା କନେଷ୍ଟବଳଙ୍କୁ କାଳେ ବାରମ୍ବାର ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ପୀଡ଼ିତାଙ୍କ ଦୁଷ୍କର୍ମ ପୀଡ଼ା ଏବେ ଅସମ୍ଭାଳ ହୋଇଛି। ପୋଲିସ ବାବୁ ବାତ୍ୟା ଡ୍ୟୁଟିରେ ଥିବାବେଳେ ମହିଳା କନେଷ୍ଟବଳଙ୍କୁ ଜୋର ଜବରଦସ୍ତ ପୁନର୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପୀଡ଼ା ଏତେ ଯନ୍ତ୍ରଣା ଦେଲା, ପୀଡ଼ିତା ଜଣକ ରେଳ ଲାଇନରେ ଆତ୍ମହତ୍ୟା କରିବାକୁ ଯାଇଥିବା ବେଳେ ଆରପିଏଫ୍ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ମହିଳା କନେଷ୍ଟବଳଙ୍କ ପୀଡ଼ାର ଯନ୍ତ୍ରଣାକୁ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି, ଯାହାକୁ ନେଇ ପୀଡ଼ିତା ପୂର୍ବାଞ୍ଚଳ ଆଇଜିଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତ ବଂଶୀଧରଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି।
ହଁ, ଗୋଟେ ଅଭିଯୋଗ ଆସିଛି ଆମର ଜଣେ ଷ୍ଟାଫ୍ଙ୍କ ତରଫରୁ। ଆଉ ସେ ଅଭିଯୋଗ ଅନୁସାରେ ଆମର ଯାହା ଆମର କେସ୍ ରେଜିଷ୍ଟର କରାଯାଇକି ତାପରେ ନେକ୍ସଟ ଫଲୋଅପ୍ ଆକ୍ସନ୍ କରାଯାଉଛି। ଡିଟେଲ୍ ସେଇଟା ତ ଏଫଆଇଆର୍ର କଣ୍ଟେଣ୍ଟ ପଢ଼ିଲେ ଜଣାପଡ଼ିବ କ'ଣ ଅଭିଯୋଗ ଅଛି। ବଟ୍ ଯାହା ଅଛି, ଆମର ରେପ୍ ଫର୍ମରେ ଅଭିଯୋଗ ଆସୁଛି କିଛି, ତ ସେଇ ହିସାବରେ ଆମର ଲିଗାଲ୍ ଆକ୍ସନ୍ ନିଆଯାଉଛି। ନିଶ୍ଚିତ ଭାବରେ ଆଇନ ଅନୁସାରେ ଯାହା ଅଛି, strict possible action will be taken.
ରାଜ୍ୟରେ ଅବଲୋକରା ଅଫିସରଙ୍କୁ 5ଟି ଛାଟ ଲାଗୁଛି। ମାତ୍ର ରକ୍ଷକ ସାଜୁଥିବା ଭକ୍ଷକଙ୍କ ବିରୋଧରେ କେବେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ଉଚ୍ଚ କର୍ତ୍ତୃପକ୍ଷ, ତାହା ସମୟ କହିବ।
ଲୋକଙ୍କୁ ହାତକଡ଼ି ପିନ୍ଧାଉଥିବା ପୋଲିସ ଆଜି ନିଜେ ହାତକଡ଼ି ପିନ୍ଧିଛି ଏବଂ ଜଣେ ଜୈନିକା ମହିଳା କନେଷ୍ଟବଳ ଯେତେବେଳେ ଡ୍ୟୁଟିରେ ଥିଲେ, ତାଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ ଆମର ଗୋପାଳପୁର ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନ ଗିରଫ ହୋଇଛନ୍ତି। ସିଧାସଳଖ ଦେଖିବା ପାଇଁ ଚାହିଁବି, ଏଇ ସେଇ ଗୋପାଳପୁର ଫାଣ୍ଡି, ଯେଉଁଠି ସବ୍ ଇନ୍ସପେକ୍ଟର ଏବଂ ଫାଣ୍ଡି ବାବୁ ଭାବରେ କର୍ମ କରୁଥିଲେ, କାର୍ଯ୍ୟ କରୁଥିଲେ ବଂଶୀଧର ପ୍ରଧାନ। ଏହି ସ୍ଥାନରେ ହିଁ ଯେତେବେଳେ ବାତ୍ୟା ୟାସ୍ ବାହାନଗା ବ୍ଲକରେ ଲ୍ୟାଣ୍ଡଫଲ୍ କରିବା କଥା କୁହାଗଲା ଏବଂ ତାର ସେଥିପାଇଁ ଜିଲ୍ଲା ପୋଲିସ ମଧ୍ୟ ତତ୍ପର ଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଥିଲା। ଜଣେ ମହିଳା କନେଷ୍ଟବଳ ମଧ୍ୟ ଏହି ବାତ୍ୟା ୟାସ୍ ମୁକାବିଲା ପାଇଁ ଡ୍ୟୁଟିରେ ଥିଲେ। ଏଇ ଯେତେବେଳେ ସେ ଗୋପାଳପୁର ଫାଣ୍ଡିରେ ଡ୍ୟୁଟି ପାଇଁ ଆସିଥିଲେ, ଏହି ଡ୍ୟୁଟି ସମୟରେ ହିଁ ଯେଉଁ ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନ ତାଙ୍କ ସହିତ କୁଆଡ଼େ ଅସଦାଚରଣ କଲେ ଏବଂ ଏହି ଅସଦାଚରଣ ଏତେ ଲମ୍ବା ଥିଲା ଯେ ସିଧାସଳଖ ଏହି ଅଭିଯୋଗର ଫର୍ଦ୍ଦ ଯାଇ ବାଲେଶ୍ୱର ଦପ୍ତରରେ ପହଞ୍ଚିଲା ଏବଂ ବାଲେଶ୍ୱର ଯେଉଁ ଆଇଜି ଅଛନ୍ତି, ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ ହେଲା ଏବଂ ଏହି ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ତାଙ୍କୁ ଗିରଫ କରାଗଲା। ତାହେଲେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ଏଇ ଯେଉଁ ଜୈନିକା ମହିଳା କନେଷ୍ଟବଳ ଅଛନ୍ତି, ସେ ନ୍ୟାୟ ପାଉଛନ୍ତି ନା ବଂଶୀଧର ପ୍ରଧାନ ଆଇନର ଫାଙ୍କା ବାଟରେ ଏବଂ ପୋଲିସ ତାକୁ ସାହାଯ୍ୟ କରି ଆଇନର ଗଳା ବାଟରେ ସେ ଖସି ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ବାହାନଗାରୁ ରୁଚିକ ରଞ୍ଜନ ମହାପାତ୍ର, ନ୍ୟୁଜ୍ 8 ଓଡ଼ିଆ।
ଚାନ୍ଦପୁର କୋଭିଡ ହସ୍ପିଟାଲରୁ ଆସିଲା ସାଂଘାତିକ ଅଭିଯୋଗ। ମେଡିକାଲ କର୍ତ୍ତୃପକ୍ଷ ପୁଅକୁ ମାରି ଅଙ୍ଗ ଚୋରି କରି ନେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଖୋର୍ଦ୍ଧା କୁହୁଡ଼ି ଗାଁର ଯଶୋବନ୍ତ ଜେନାଙ୍କର କୋଭିଡ ରିପୋର୍ଟ ପଜିଟିଭ ଆସିଥିବାରୁ ତାଙ୍କୁ ଚାନ୍ଦପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକେ ଯୁବକର ସ୍ୱାସ୍ଥ୍ୟାବସ୍ଥା ଡାକ୍ତରଙ୍କୁ ପଚାରିବାରୁ ସେ ଠିକ୍ ଅଛି ବୋଲି ଡାକ୍ତର କହିଥିଲେ। ହେଲେ 3 ଘଣ୍ଟା ପରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିଥିଲେ। କିଛି ସମୟ ପୂର୍ବରୁ ସୁସ୍ଥ ଥିବା ଯଶୋବନ୍ତଙ୍କର ହଠାତ୍ କିଭଳି ମୃତ୍ୟୁ ହେଲା, ସେ ନେଇ ପରିବାର ଲୋକେ ସନ୍ଦେହ କରିବା ସହିତ ମେଡିକାଲ କର୍ତ୍ତୃପକ୍ଷ ପୁଅକୁ ମାରି ଅଙ୍ଗ ଚୋରି କରିନେଇଥିବା ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। କିଏ ହେବେ ଆମାଜନର ନୂଆ ସିଇଓ? ଆମାଜନ ସିଇଓ ପଦରୁ ଇସ୍ତଫା ଦେବେ ଜେଫ୍ ବେଜୋସ୍। ବେଜୋସ୍ ମାତ୍ର 57 ବର୍ଷ ବୟସରେ 167 ବିଲିୟନ ଡଲାର ସହିତ ଆମାଜନକୁ ସଫଳତାର ଶିଖରରେ ପହଞ୍ଚାଇଥିଲେ। ତେବେ ଆସନ୍ତା ଜୁଲାଇ 5 ତାରିଖରେ ବିଶ୍ୱର ସବୁଠାରୁ ବଡ଼ ଅନଲାଇନ୍ ବ୍ୟବସାୟ କରୁଥିବା ସଂସ୍ଥା ଆମାଜନର ସିଇଓ ଜେଫ୍ ବେଜୋସ୍ ଇସ୍ତଫା ଦେବାକୁ ଯାଉଛନ୍ତି। ତେବେ ଜଣାପଡ଼ିଛି, ଯେଉଁଦିନ ଜେଫ୍ ବେଜୋସ୍ ଇସ୍ତଫା ଦେବେ, ସେଦିନ କମ୍ପାନୀର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଆମାଜନର ନୂଆ ସିଇଓ ଭାବେ ଦାୟିତ୍ୱଭାର ଗ୍ରହଣ କରିବେ ଆଣ୍ଡି ଜାସି। ବାତ୍ୟା ୟାସ୍ ପ୍ରଭାବରେ ଏବେ ରାସ୍ତାଘାଟର ଶୋଚନୀୟ ଅବସ୍ଥା ହୋଇଛି। ଆଜି ସକାଳେ ଡାଙ୍ଗର ବିଲା ହାତୀଗଳା ପୋଲ ପାଖରେ ଏକ ଗହମ ବୋଝେଇ ଟ୍ରକ୍ଟି ରାସ୍ତା ସମସ୍ୟା ଯୋଗୁଁ ଓଲଟି ପଡ଼ିଛି। ଟ୍ରକ୍ଟି ବିହାରରୁ ଜଗତସିଂହପୁରକୁ ଗହମ ନେଇ ଯାଉଥିବା ବେଳେ ମୟୂରଭଞ୍ଜ ମୋରଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନାହିଁ। ତେବେ ଡାଙ୍ଗର ବିଲା ହାତୀଗଳା ପୋଲ ନିର୍ମାଣ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବାରୁ କାରଣରୁ ବହୁ ସମୟରେ ରାସ୍ତାରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବେଗୁନିଆପଡ଼ା ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। କରୋନା କାଳରେ ଆଖିରେ ଆଙ୍ଗୁଠି ଗେଞ୍ଜି କୋମଳମତି ଶିଶୁଙ୍କ ଜୀବନ ସହ ଚାଲିଛି ଖେଳ। ଦିନେ କି ମାସେ ନୁହେଁ, ପୁରା 10 ବର୍ଷ ହେବ ସ୍ତ୍ରୀ ସ୍ଥାନରେ ସ୍ୱାମୀ କରୁଛି ରାଜ। ସ୍ତ୍ରୀ ଏଏନ୍ଏମ୍ କାର୍ଯ୍ୟରେ 10 ବର୍ଷ ଛୁଟିରେ ଥିବାବେଳେ ସ୍ୱାମୀ କରୁଛନ୍ତି ସ୍ତ୍ରୀଙ୍କ ଡ୍ୟୁଟି।
ଉପରିସ୍ଥ କର୍ମଚାରୀଙ୍କୁ ହାତ ଗୁଞ୍ଜା ଦେଇ ବାବୁରାଜ କରୁଥିବା ଅଭିଯୋଗ ହୋଇଛି। ତେବେ ଅଞ୍ଚଳର ବୁଦ୍ଧିଜୀବୀ ପ୍ରତିବାଦ କଲେ କିଛି ମିଳୁନି ସୁଫଳ, ଯାହାକୁ ନେଇ ଆସନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ସ୍ୱାସ୍ଥ୍ୟ ସେବା ଅବ୍ୟବସ୍ଥାର ନଗ୍ନ ଚିତ୍ର। ସ୍ତ୍ରୀ ବଦଳରେ ସ୍ୱାମୀ କରୁଛି ରୋଗୀ ସେବା। ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ସ୍ୱାସ୍ଥ୍ୟ ସେବା। ଟିକେ ଅଲମ ବିଲମ ହେଲେ ଏଠି ଜୀବନ ଚାଲିଯିବାର ବେଶ ସମ୍ଭାବନା। ଦିନେ କି ମାସେ ନୁହେଁ, ପୁରା 10 ବର୍ଷ ହେବ ସ୍ତ୍ରୀ ସ୍ଥାନରେ ସ୍ୱାମୀ କରୁଛି ରାଜ। ଏପରି ରାଜଧର୍ମ କରୁଛନ୍ତି ଶୁଣିଲେ ଆପଣମାନଙ୍କ କାନ ଘାଇଁ ଘାଇଁ ହେବ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଛୋଟ ପିଲାଙ୍କୁ ଇଞ୍ଜେକ୍ସନ ଦେଉଥିବା ଏ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ବେଗୁନିଆ ପଡ଼ାର ଏଏନ୍ଏମ୍ ଅଜିତ କୁମାର ଦାସ। ଆପଣମାନେ ଭାବୁଥିବେ ପୁରୁଷ କିଭଳି ଏଏନ୍ଏମ୍ କର୍ମଚାରୀ ହେଲେ, ସ୍ତ୍ରୀ ଛୁଟିରେ ସ୍ୱାମୀ ଏଠି ଡ୍ୟୁଟିରେ। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ବାବୁ ମହାଶୟ।
କୁମାର ଦାସ, ପ୍ରଦୀପ କୁମାର ଦାସ ଡାକ୍ତର, ହେଲା ଡକ୍ଟର। ଆଉ ଇଏ ଇମ୍ୟୁନାଇଜେସନ୍ କାମରୁ ହେଲ୍ପ କରୁଛି। ମୋର ଆମର ଅଛନ୍ତି, ୱାର୍କର ଅଛନ୍ତି। ହେଲେ ଆମର ଯଦି କୁମୁଦିନୀ ଶତପଥୀ ଅଛନ୍ତି, ସିକ୍ରେ ଅଛନ୍ତି ହେଲା। ଆଗରୁ ଟିକେ ଦୁର୍ବଳ ଥିଲେ, ମଝିରେ ଏବେ ଦେହ ଖରାପ ପଡ଼ିଛି ହେଲା। ନା, ସେକରେ ଏବେ ଏଇ ଅଳ୍ପ ଦିନ ହେଲା ରିସେଣ୍ଟ।
ଆପଣ ପୋଷ୍ଟିଂ ପାଇଛନ୍ତି ଏଠି ଟୀକା ଦେବା ପାଇଁ?
କେଉଁଠି, ଏଠି?
ହଁ, ଟୀକା ଦେବା।
ନା, ସେଇଟା ମୁଁ ସାର୍ଙ୍କୁ ଆଗରୁ ପରମିସନ୍ ଦେଇ ଆସିଥିଲି ତ, ସେ ଦୁର୍ବଳ ଆମର କଦଳାରେ ଥିଲେ, ଯେ ଇନଚାର୍ଜ ଅଛନ୍ତି, ରାହାଡ଼ରେ ଯିଏ ଥିଲେ ହେଲା। ହଁ, ମୁଁ ଯେତେବେଳେ ତାଙ୍କର ଅସୁବିଧା ହେବ, ମୁଁ ଯେଉଁ ଦୁର୍ବଳ ଅଛନ୍ତି, ମୋତେ ସାହାଯ୍ୟ କରିବା ପାଇଁ ମୁଁ ଆଗରୁ CDO ମୁଁ ଥିଲେ, CDO ପାଖରେ ମୁଁ କହିଥିଲି ଆଗରୁ।
ଶୁଣିଲେ ତ ଏ ବାବୁଙ୍କ ମୁହଁ ଫୁଟାଣି ଆଉ ଗାଲୁଆମିକୁ। ବିନା ସାର୍ଟିଫିକେଟ, ବିନା ସରକାରୀ ସ୍ୱୀକୃତିରେ ପୁରା 10 ବର୍ଷ ନିର୍ଭୟରେ କାର୍ଯ୍ୟ କରି ଆସୁଛନ୍ତି। ପଚାରିବାରୁ ସିଡିଏମ୍ ତାଙ୍କୁ ଅନୁମତି ଦେଇଥିବା ଅଯୁକ୍ତିକର କଥା ବି କହୁଛନ୍ତି। ସ୍ତ୍ରୀର ଦେହ ଖରାପ ଆଳ ଦେଖାଇ ସ୍ୱାମୀ ଏଠି ବର୍ଷ ବର୍ଷ ଧରି ଡ୍ୟୁଟି କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସ୍ତ୍ରୀକୁ ଏପରି କି ରୋଗ ହୋଇଛି, 10 ବର୍ଷ ହେବ ଛୁଟିରେ ଅଛନ୍ତି? କିପରି ଜାଣିପାରୁନାହାନ୍ତି ଉଚ୍ଚ ପଦସ୍ଥ କର୍ମଚାରୀ? ଭିତରେ ହୋଇଛି କି ହାତ ଗୁଞ୍ଜାର କାରବାର? ଏମିତି କେତେ ହୋଇଛି ହାତ ଗୁଞ୍ଜା, ଯାହାକୁ ନେଇ ତଳଠୁ ଉପର ଅଫିସର ସମସ୍ତେ ଚୁପ୍। ଏ ସମ୍ପର୍କରେ ଉଚ୍ଚ ପଦାଧିକାରୀଙ୍କୁ ପଚାରିବାରୁ ସମସ୍ତେ ଅନ୍ୟ ଉପରେ ଦୋଷ ଲଦି ଖସିଯିବାର ବ୍ୟସ୍ତ। ଏପରି କୋମଳମତୀ ଶିଶୁଙ୍କ ଜୀବନ ବାଜିରେ ଲାଗିଥିଲା ବେଳେ କେବେ କାର୍ଯ୍ୟାନୁଷ୍ଠାନ ନେବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ? ଯାହାକୁ ନେଇ ସାରା ଅଞ୍ଚଳର ବୁଦ୍ଧିଜୀବୀ ଲୋକେ ଦେଖୁଛନ୍ତି ଆଉ ସବୁକିଛି ଶୁଣି ବି ଚୁପ୍ ବସିଛନ୍ତି। ଆଉ କିଛି ହାତ ଗଣତି ଭଦ୍ରଲୋକ ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ ବି ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି ବରିଷ୍ଠ ପଦାଧିକାରୀ। ଏ ସମ୍ପର୍କରେ ନିରୁପାୟ ହୋଇ ସ୍ଥାନୀୟ ଲୋକେ ଅସାଧୁ କର୍ମଚାରୀଙ୍କ ଉପରେ ଭରସା କରିବାକୁ ବାଧ୍ୟ ହୋଇ କୋମଳମତୀ ଶିଶୁଙ୍କ ଜୀବନକୁ ବାଜି ଲଗାଇବାକୁ ବାଧ୍ୟ ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନର ଦାନା ବାନ୍ଧୁଛି।
ମାଉସୀ, ଆପଣଙ୍କ ନାଁଟା?
ବାବୁଲା ଜେନା।
କୋଉ ଗାଁ?
ହସ୍ତୁରୀ।
ହସ୍ତୁରୀ। ଆଜି ଯୋଉ ଛୁଆକୁ ଟୀକା ଦେଲେ, କେତେ ନମ୍ବର ଟୀକା ଦେଲେ?
4 ନମ୍ବର।
4 ନମ୍ବର ଟୀକା। ପିଲାକୁ କେତେ ମାସ ହେଲା?
10 ମାସ।
କୋଉଠି ଦଉଛନ୍ତି ଟୀକା ସବୁବେଳେ?
ଏଇଠି ଦଉଛି ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିରେ କିଏ ଦଉଛନ୍ତି ଟୀକା?
ତାଙ୍କ ନାମ ଜାଣିନି।
କିଏ ସାର୍ ଦଉଛନ୍ତି ନା ଦିଦି ଦଉଛନ୍ତି?
ନା, ସାର୍ ଦଉଛନ୍ତି।
ସାର୍ ଦଉଛନ୍ତି।
ହଁ।
ଆପଣଙ୍କ ନାଁଟା?
ଲକ୍ଷ୍ମୀ ବେହେରା।
କୋଉ ଗାଁ?
ନୂଆଗଡ଼ ନୂଆସାହି।
ଆଚ୍ଛା, ଆପଣଙ୍କ ଯୋଉ ଛୁଆ ଅଛି, ଛୁଆକୁ ଟୀକାକରଣ କରିବା ପାଇଁ ଆଜି ଆସିଛନ୍ତି?
ଆଜ୍ଞା।
ଛୁଆକୁ କେତେ ମାସ ହେଲା?
4 ମାସ ହେଲା।
କେତେ ନମ୍ବର ଟୀକା ଦେବେ ଏଠି?
3 ନମ୍ବର।
3 ନମ୍ବର। ଆଗରୁ କୋଉଠି ଦେଇଥିଲେ ଟୀକା?
ଆଜ୍ଞା, ଏଇଠି।
ଏଇଠି ଆଣି ଦେଇଥିଲେ? କିଏ ଦେଇଥିଲେ?
ସାର୍ ଦେଇଥିଲେ।
ଯୋଉ ସାର୍ ବସୁଛନ୍ତି?
ଆଜ୍ଞା।
ସାର୍ ଦେଇଥିଲେ?
ହଁ।
ଆଉ
ଆଜ୍ଞା, ସେ ତାଙ୍କ ନାଁ ଜାଣିନି।
ଏ ଯୋଉ ଦିଦି କିଏ ଅଛନ୍ତି, ଆକ୍ଚୁଆଲି ଟୀକାକରଣ ଯୋଉ ଦଉଛନ୍ତି ସେଇଟା ଦିଦି ଜଣେ ଦେବା କଥା, ସାର୍ ଦଉଛନ୍ତି। ଦିଦି କିଏ କେବେ ଅଛନ୍ତି ଜାଣିଛନ୍ତି କି ଆପଣ?
ନାଇଁ।
ଜାଣିନାହାନ୍ତି ନା?
ନା।
ଦିଦି, ଆପଣଙ୍କ ପରିଚୟଟା?
ମୋ ନାଁ ବିଷ୍ଣୁପ୍ରିୟା ସାହୁ।
ଆଶା ଅଛନ୍ତି?
ଆଜ୍ଞା, ଅଙ୍ଗାର ଗାଁରେ ଆଶା। ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଆମେ ଯେବେଠୁ କାମ କରୁଛୁ, ଆଗରୁ ଦେଉଥିଲେ ଦିଦି, ଏବେ ଦିଦିଙ୍କ ଦେହ ଖରାପ ତ ଦାସ ବାବୁ ତାକେ ଟୀକା ଦେଉଛନ୍ତି। ମିଟିଂ ଟ୍ରେନିଂ ସବୁଆଡ଼େ ବି ଯାଇଥାଉ।
ଦାସ ବାବୁ କହିଲେ 10 ବର୍ଷ ହେଲା ତାଙ୍କ ମିସେସଙ୍କର ଦେହ ଖରାପ ଅଛି, ସେ ନିଜେ ଟୀକା ଦଉଛନ୍ତି।
ହୁଁ, ତାଙ୍କ ଦେହ ଖରାପ ଅଛି, ତାଙ୍କେ ନିଜେ ଟୀକା ଦଉଛନ୍ତି।
ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଅସାଧୁ କର୍ମଚାରୀଙ୍କ ଉପରେ ହେବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? କୋମଳମତୀ ଶିଶୁଙ୍କ ଜୀବନକୁ ସୁରକ୍ଷିତ ଦେବା ପାଇଁ ଅଣ୍ଟା ଭିଡ଼ିବ କି ସ୍ୱାସ୍ଥ୍ୟ ବିଭାଗ? ଗଞ୍ଜାମ ଛତ୍ରପୁର ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଆଠମଲ୍ଲିକ କିଆକଟା ଆଞ୍ଚଳିକ ସେବା ସଂସଦ। ହେଲେଇ ଗାଁର ଗୁରୁବାରୀ ନାୟକ ଜଣେ ଅସହାୟ ବୃଦ୍ଧା। ଆଗପଛ ତାଙ୍କର କେହି ନଥିବା ବେଳେ ବିଚରା ଗୁରୁବାରୀ ଅତି ଦୟନୀୟ ଅବସ୍ଥାରେ ଏକ ଭଙ୍ଗା ଦଦରା କୁଡ଼ିଆରେ ବସବାସ କରନ୍ତି। ଗାଁ ଲୋକେ ବେଳେବେଳେ ତାଙ୍କୁ ଖାଇବାକୁ ଦେଇ ଆସନ୍ତି। ଅଭିଯୋଗ ହୋଇଛି, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ବୈମାତୃତିକ ମନୋଭାବ ଯୋଗୁଁ ବିଚାରୀ ଗୁରୁବାରୀ ସମସ୍ତ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ କିଆକଟା ଆଞ୍ଚଳିକ ସେବା ସଂସଦର କର୍ମକର୍ତ୍ତାମାନେ ଗୁରୁବାରୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ରାସନ ସାମଗ୍ରୀ ସହ ନଗଦ କିଛି ଟଙ୍କା ଗୁରୁବାରୀଙ୍କୁ ସେମାନେ ପ୍ରଦାନ କରିଛନ୍ତି। ତେବେ ଅସହାୟ ଗୁରୁବାରୀଙ୍କୁ ପ୍ରଶାସନ ବୃଦ୍ଧାଶ୍ରମରେ ରଖିବା ବ୍ୟବସ୍ଥା କରିଲେ ଜୀବନରେ ଆଉ କିଛି ଦିନ ଭଲରେ ରହିବେ ବୋଲି ଆଞ୍ଚଳିକ ସେବା ସଂସଦ ମତ ପ୍ରକାଶ କରିଛନ୍ତି। ରାଜ୍ୟରେ ସାମ୍ବାଦିକମାନଙ୍କୁ କରୋନାର ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଯାଇଛି। ରାଜ୍ୟରେ ସମସ୍ତ ଘଟଣା ଦୁର୍ଘଟଣାରେ ସାମ୍ବାଦିକମାନଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। କେବଳ ରାଜ୍ୟରେ ନୁହେଁ, ଦେଶ ଏବଂ ସାରା ବିଶ୍ୱର ସାମ୍ବାଦିକମାନଙ୍କ ପାଇଁ ଆମେ ଘରେ ରହି ପୃଥିବୀର କୋଣ ଅନୁକୋଣର ଖବର ଜାଣିପାରୁଛନ୍ତି। ଏହି ସାମ୍ବାଦିକମାନଙ୍କର ପିତା ବା ସ୍ରଷ୍ଟା ହେଉଛନ୍ତି ଦେବର୍ଷି ନାରଦ। ସେ ହିଁ ପ୍ରଥମେ ସାମ୍ବାଦିକତାର ଆରମ୍ଭ କରିଥିଲେ। ବିଶ୍ୱାସ କରାଯାଏ, ପୌରାଣିକ ସମୟରେ ନାରଦ ହିଁ ଦେବତାମାନଙ୍କ ଖବରକୁ ଜଣଙ୍କଠାରୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚାଉଥିଲେ। ସେଥିପାଇଁ ଦେବର୍ଷି ନାରଦଙ୍କୁ ସୃଷ୍ଟିର ପ୍ରଥମ ସାମ୍ବାଦିକର ଆଖ୍ୟା ଦିଆଯାଇଛି। ଆଜି ହେଉଛି ସେହି ପ୍ରଥମ ସାମ୍ବାଦିକଙ୍କ ପୁଣ୍ୟ ଜୟନ୍ତୀ। ଏହି ପୁଣ୍ୟତିଥିରେ ନାରଦଙ୍କ ଭକ୍ତମାନେ ତାଙ୍କର ପୂଜାର୍ଚ୍ଚନା କରିବା ସହିତ ନାରାୟଣଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଗିରଫ ଟିଏମସି ନେତାଙ୍କୁ ମିଳିଲା ଅନ୍ତରୀଣ ଜାମିନ। ସୁବ୍ରତ ମୁଖାର୍ଜୀ, ଫିରହାଦ ହାକିମ, ମଦନ ମିତ୍ର ଏବଂ ଦଳର ପୂର୍ବତନ ନେତା ଶୋଭନ ଚାଟାର୍ଜୀଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋଲକାତା ହାଇକୋର୍ଟ। ତେବେ ଏହି ସମୟରେ ସେମାନେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷାତକାର ଦେଇପାରିବେ ନାହିଁ। କେବଳ ଏତିକି ନୁହେଁ, ତଦନ୍ତକୁ ବାଟବଣା ନ କରିବା ପାଇଁ ସମସ୍ତଙ୍କୁ ସିଧାସଳଖ ଚେତାଇ ଦେଇଛନ୍ତି କୋର୍ଟ। ପୂର୍ବରୁ ନାରଦା ସ୍କାମରେ ଜାମିନ ପାଇଥିବା 4 ନେତାଙ୍କୁ ଗୃହବନ୍ଦୀରେ ରଖାଯାଇଥିଲା। ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ହଜାର ଯୋଜନା, ହେଲେ ଯେଉଁମାନେ ଏସବୁ ଯୋଜନା ପାଇବା ପାଇଁ ପ୍ରକୃତରେ ହକଦାର ସେମାନଙ୍କ ପାଖରେ ପହଞ୍ଚି ପାରୁନି ଏସବୁ ଯୋଜନା। ଏମିତି ଜଣେ ଅସହାୟ ଗରିବ ହେଉଛନ୍ତି ସୁବର୍ଣ୍ଣପୁର ବମରାଜ ଗାଁର ନାରାୟଣ ପଞ୍ଚବିହାର। ନାରାୟଣଙ୍କ ଅସହାୟତା ଏବଂ ଦାରିଦ୍ର୍ୟତାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମମରାଜ ଗାଁର ନାରାୟଣ ପଞ୍ଚବିହାର। ନାରାୟଣଙ୍କ ପରିବାର କହିଲେ ସ୍ତ୍ରୀ ଅନୁସୟା ପଞ୍ଚବିହାର ଓ 3 ବର୍ଷର ଝିଅ। ନାରାୟଣ ପେଶାରେ ଜଣେ ମିସ୍ତ୍ରୀ ଥିଲେ। ବହୁତ ଖୁସିରେ ପରିବାର ସହ ଜୀବନ ବିତାଉଥିଲେ। ହେଲେ ସେ ଖୁସିକୁ ଦୈବ ସହିଲା ନାହିଁ। ଅଚାନକ ସବୁ ଖୁସି ମାଟିରେ ମିଶିଗଲା। ଦୁର୍ଭାଗ୍ୟବଶତଃ ଏକ ବାଇକ୍ ଦୁର୍ଘଟଣାରେ ଗତ 3 ବର୍ଷ ହେବ ସବୁଦିନ ପାଇଁ ପଙ୍ଗୁ ହୋଇଯାଇଛନ୍ତି ନାରାୟଣ। ଏବେ କେବଳ 3 ଚକିଆ ସାଇକେଲ ହିଁ ତାଙ୍କର ଆଶ୍ରା। ଦୁଃଖ ଦୁର୍ଦିନରେ ଦିନ କାଟିବାକୁ ପଡୁଛି ନାରାୟଣଙ୍କୁ। ପରିବାର ଚଳାଇବା ପାଇଁ କଷ୍ଟକର ହୋଇପଡ଼ିଛି। ନାରାୟଣଙ୍କ ଦୁଃଖ ଏତିକିରେ ସୀମିତ ନାହିଁ। ଗୋଟେ ପଟେ ପଙ୍ଗୁ ହେବାର କଷ୍ଟ, ଅନ୍ୟପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ ନାହିଁ। ତାଙ୍କ ଘର କହିଲେ ଟିଣ ଛିଣ୍ଡାପାଲଗୁଡ଼ା ଗୋଟେ ମାଟି ଝାଟି କୁଡ଼ିଆ। ଦୈବ ଯେମିତି ତାଙ୍କ ଭାଗ୍ୟ ସହ ଲୁଚକାଳି ଖେଳୁଛି। ନାରାୟଣ ତାଙ୍କ ସମସ୍ୟା ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଅନେକ ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ସେ କେମିତି ସୁସ୍ଥ ହେବେ ଆଉ ନିଜ କାମ କରି ନିଜ ପରିବାରକୁ ପୋଷିବେ? ନିଜର ଶରୀର ଅପାରଗତା ଯୋଗୁଁ କାହା ଉପରେ ବୋଝ ହେବାକୁ ଚାହୁଁନାହାନ୍ତି ନାରାୟଣ। ତେବେ ନିଜ ଅସୁସ୍ଥତା ଓ ଅସହାୟକୁ ନେଇ କ'ଣ କହୁଛନ୍ତି ନାରାୟଣ, ଆସନ୍ତୁ ଶୁଣିବା।
ମୋତେ ଅର୍ଥ ବୋଲେ ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ବି ଅର୍ଥ ନାଇଁ ମିଲବା, ଘର ଦ୍ୱାର ନାଇଁ କି ରାସନ କାର୍ଡ଼ ନାଇଁ। ମୁଇଁ ଚଲବାର୍ ଲାଗି ମୋତେ ବହୁତ ଅସୁବିଧା। ମୋର୍ ଛୁଆଟା ଅଛି, ତାକେ ପଢ଼ାବାର୍ ଲାଗି ବି ବହୁତ ଅସୁବିଧା। ମୁଇଁ ଚଲବାର୍ଟା ମୋର୍ ବହୁତ ମୁସ୍କିଲ ହେଇଯାଉଛି।
ଗରିବ ଅସହାୟଙ୍କ ପାଇଁ ଏଠି ସରକାରଙ୍କର ମାଳ ମାଳ ଯୋଜନା ଥାଇ ମଧ୍ୟ ଉଚିତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତାହା ଯେପରି ବାଟମାରଣା ହୋଇପଡୁଛି। ଏଠି ଯୋଜନା ନାଁରେ ଚାଲିଛି ବୃଥା ପ୍ରହସନ। ଏଠି ନେତାମାନେ ଭୋଟ ମାଗିଲା ବେଳେ ଧନୀ ଗରିବ ଉଚ୍ଚ ନୀଚ ଦେଖିନଥାନ୍ତି, କିନ୍ତୁ ଭୋଟ ପାଇସାରିବା ପରେ ସବୁକିଛି ଭୁଲି ଯାଇଥାନ୍ତି। ସରକାର କରୁଥିବା ଯୋଜନା ସବୁ ସେମାନେ ପାଇନଥାନ୍ତି, ଯେଉଁମାନେ ଏହାର ପ୍ରକୃତ ହକଦାର। ବାସ୍ତବରେ ଯୋଜନା ସବୁ ସେଇମାନେ ହିଁ ପାଇଥାନ୍ତି, ଯେଉଁମାନେ ନିର୍ବାଚନ ବେଳେ ନେତାଙ୍କ କ୍ୟାମ୍ପେନିଂ କରନ୍ତି ଆଉ ନେତାଙ୍କ ପାଖେ ପାଖେ ରହି ଲୋକମାନଙ୍କୁ ଟଙ୍କା ବାଣ୍ଟନ୍ତି। ଏହିଭଳି ପରିସ୍ଥିତିରେ ଅସହାୟ ନାରାୟଣଙ୍କ କଥା ପଚାରୁଛି ବା କିଏ? ଆଉ କାହିଁକି ବା ପଚାରିବେ? ନା ସେ ନିର୍ବାଚନ ସମୟରେ ନେତାଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି, ନା ନେତାଙ୍କ ପାଖେ ପାଖେ ରହିଛନ୍ତି।
ତେବେ ନିଜ ଅସୁସ୍ଥତା ପାଇଁ କାହା ଉପରେ ବୋଝ ନ ହୋଇ ନିଜ ପାରିବା ପଣିଆରେ ପରିବାର ପ୍ରତିପୋଷଣ କରିବାକୁ ଚାହାନ୍ତି ନାରାୟଣ। ଏନେଇ କ'ଣ କହୁଛନ୍ତି ନାରାୟଣଙ୍କ ପତ୍ନୀ ଓ ତାଙ୍କ ଗାଁ ଲୋକେ, ଆସନ୍ତୁ ଶୁଣିବା।
3 ବରଷ ହେଲାଣି ଟ୍ରିଟମେଣ୍ଟ।
ପଡ଼ିଛେ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କେଡ଼େ କେଡ଼େ ସାହାଯ୍ୟ ଯଦି ହେଇପାରତା ଟିକେ ବୋଲେ ବିଚରା ସୁଖ ଶାନ୍ତିରେ ଟିକେ ଚଳିପାରତା।
ଆଶା କରୁଛୁ ନ୍ୟୁଜ୍ 8 ଓଡ଼ିଆରେ ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇବା ସହ ନାରାୟଣଙ୍କ ଚିକିତ୍ସା ପାଇଁ ଯଥାସମ୍ଭବ ସହାୟତା ଯୋଗାଇଦେବ। ସୋନପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନାବାଳକ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଖସାପଦା ଗାଁରେ। ଗାଁର ମାଟୁ ମୁଣ୍ଡାଙ୍କ 14 ବର୍ଷର ପୁଅ ଆକାଶ ମୁଣ୍ଡା ଛେଳି ଆଣିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଗାଁ ଲୋକେ ତାଙ୍କୁ ତୁରନ୍ତ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାବା ରାମଦେବଙ୍କ ବୟାନକୁ ନେଇ ତେଜୁଛି ରାଜନୀତି। ଏହାରି ଭିତରେ ବାବା ରାମଦେବଙ୍କ ନାଁରେ ରାଷ୍ଟ୍ରଦ୍ରୋହ ମାମଲା ରୁଜୁ କରିବାକୁ ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ଆଇଏମ୍ଏ। ଆଧୁନିକ ପଦ୍ଧତିରେ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ବିରୋଧରେ କୁତ୍ସିତ ମନ୍ତବ୍ୟ ଭାରି ପଡ଼ିଛି ବାବା ରାମଦେବଙ୍କୁ। ଗତ କିଛିଦିନ ତଳେ ବାବା ରାମଦେବଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଏଲୋପାଥିକ ଚିକିତ୍ସା ଏବଂ ମେଡିସିନ ଦ୍ୱାରା କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେଉଥିବା କହିଥିଲେ ରାମଦେବ, ଯାହାକୁ ନେଇ ବର୍ତ୍ତମାନ ରାମଦେବଙ୍କ ନାଁରେ ମାନହାନି ମୋକଦ୍ଦମା କରିଛି ଆଇଏମ୍ଏ। ତେବେ ଆଗାମୀ 15 ଦିନ ଭିତରେ ବାବା ରାମଦେବଙ୍କୁ କ୍ଷମା ମାଗିବାକୁ ଆଇଏମ୍ଏ ପକ୍ଷରୁ କୁହାଯାଇଛି। ଏଥିସହ ଯଦି ବାବା କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ତାଙ୍କ ନାଁରେ 1000 କୋଟି ଟଙ୍କାର ମାନହାନି ଦାବି କରାଯିବ ବୋଲି ମଧ୍ୟ କୁହାଯାଇଛି। ସେପଟେ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହାର କରାଯାଉଥିବା କିଛି ମେଡିସିନକୁ ନେଇ ଏଭଳି କହିଥିବା ସଫେଇ ଦେଇଛନ୍ତି ବାବା ରାମଦେବ। ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଓ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପକ୍ଷରୁ ସ୍ଥାନୀୟ ଓଟିଏମ୍ କଲୋନୀ ସ୍ଥିତ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଅଫିସ ଗୃହରେ ମାଗଣାରେ ଅକ୍ସିଜେନ୍ ସେବା ଯୋଗାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରାଞ୍ଚଳ ଏବଂ ଟାଙ୍ଗୀ ବ୍ଲକସ୍ଥିତ ସମସ୍ତ ଗ୍ରାମାଞ୍ଚଳଗୁଡ଼ିକରେ କରୋନାରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ମାଗଣାରେ ଅକ୍ସିଜେନ୍ ସେବା ଯୋଗାଇ ଦିଆଯାଇଛି। ଏହାସହ ଆଗକୁ ମଧ୍ୟ ମାଗଣାରେ ମେଡିସିନ, ସାନିଟାଇଜର, ମାସ୍କ, ଗ୍ଲୋଭ୍ସ ଦିଆଯିବ ବୋଲି ସମ୍ପାଦକ ଅଶ୍ୱିନୀ କୁମାର ଜେନା କହିଛନ୍ତି। ଏହି କାର୍ଯ୍ୟକ୍ରମ ସଭାପତି ଭାସ୍କର ଚନ୍ଦ୍ର ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଆର୍ଏସ୍ଏସ୍ର ଜନ୍ମଜୟ ସାହୁ, ସୁରେଶ ଭୂୟାଁ, ଦେବାଶିଷ ପ୍ରଧାନ ଓ ସଂଗଠନର ପ୍ରତିଷ୍ଠାତା ସଦସ୍ୟ ଭୀମସେନ ବିଶ୍ୱାଳ, ସୁରେଶ ରାଉତରାୟ ପ୍ରମୁଖ ସହଯୋଗ କରିଥିଲେ। ଇଂଲଣ୍ଡ ଗସ୍ତ ପୂର୍ବରୁ କରୋନା ଟିକା ନେଲେ ଭାରତୀୟ ମହିଳା କ୍ରିକେଟ ଟିମ୍। ଭାରତୀୟ ମହିଳା କ୍ରିକେଟ ଟିମ୍ର ସମସ୍ତ ସଦସ୍ୟଙ୍କୁ କୋଭିଡ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି ଏବଂ ଦ୍ୱିତୀୟ ଡୋଜ୍ ସମସ୍ତଙ୍କୁ ୟୁକେରେ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଭାରତରେ ସମସ୍ତଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଥିବା ବେଳେ ୟୁକେରେ ମଧ୍ୟ ସମସ୍ତଙ୍କୁ କୋଭିସିଲ୍ଡ ଟିକା ଦିଆଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଟିମ୍ର ସମସ୍ତ ସଦସ୍ୟ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଇଂଲଣ୍ଡରେ ପହଞ୍ଚିବା ପରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଗୋଟିଏ ଟେଷ୍ଟ, 3ଟି ଦିନିକିଆ ଓ 3ଟି ଟି-20 ମ୍ୟାଚ୍ ଖେଳିବ। ପ୍ରଥମେ ଜୁନ୍ 16 ତାରିଖରେ 4 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପରେ ଜୁନ୍ 27ରୁ ଇଂଲଣ୍ଡ ବିପକ୍ଷରେ 3 ଟିକିଆ ଦିନିକିଆ ସିରିଜ୍ ଖେଳିବ ଭାରତୀୟ ମହିଳା କ୍ରିକେଟ ଟିମ୍। ଏହି ମ୍ୟାଚ୍ ବ୍ରିଷ୍ଟଲ, ଟଉଣ୍ଟନ ଓ ୱେକେଷ୍ଟରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ୟାସ୍ ପାଇଁ ଓଡ଼ିଶାକୁ 500 କୋଟିର ସହାୟତା। ଆକାଶ ମାର୍ଗରୁ ସ୍ଥିତି ପରଖିବା ପରେ ଘୋଷଣା କଲେ ମୋଦି ସରକାର। ନବୀନଙ୍କ ବାତ୍ୟା ମୁକାବିଲା ରଣନୀତିକୁ ମୋଦିଙ୍କ ପ୍ରଶଂସା। ଥମିବାର ନାଁ ଧରୁନି କରୋନା। ଟେଷ୍ଟିଂ ତୁଳନାରେ କମିଲା ସଂକ୍ରମଣ। ରାଜ୍ୟରୁ 24 ଘଣ୍ଟାରେ 7216 ନୂଆ ପଜିଟିଭ୍ ଚିହ୍ନଟ। ପୁଣି ଟପ୍ରେ କଟକ। ଘୁଞ୍ଚିଲା ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ ଜୁନ୍ 4 ତାରିଖକୁ ଘୁଞ୍ଚାଇଥିବା ସୂଚନା। ରାଜ୍ୟରେ ଟିକାକୁ ବ୍ୟାପକ କରିବା ପାଇଁ ସରକାର କରିଛନ୍ତି ଯୋଜନା। ସରିଲା ବାତ୍ୟା, ଆସିଲା ବନ୍ୟା। ବିପଦ ସଂକେତ ଉପରେ ବୈତରଣୀ ସୁବର୍ଣ୍ଣରେଖା। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ସ୍ଥିତି ଉଦ୍ବେଗଜନକ। ପୁଣି ଖାକିରେ ଲାଗିଲା ଦାଗ। ବାତ୍ୟାରେ ଡ୍ୟୁଟି କରୁଥିବା ବେଳେ ମହିଳା କନେଷ୍ଟବଳଙ୍କୁ ଫାଣ୍ଡି ଅଧିକାରୀଙ୍କ ଦୁଷ୍କର୍ମ। ମହିଳା ରେଳ ଲାଇନକୁ ଆତ୍ମହତ୍ୟା କରିବାକୁ ଯାଇଥିବା ବେଳେ ଉଦ୍ଧାର କଲେ ଆରପିଏଫ୍। ବେଗୁନିଆପଡ଼ାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ସ୍ତ୍ରୀ ଜାଗାରେ ଡ୍ୟୁଟି କରୁଛନ୍ତି ସ୍ୱାମୀ, ଦେଉଛନ୍ତି ଇଞ୍ଜେକ୍ସନ, ବୁଝୁଛନ୍ତି ସ୍ୱାସ୍ଥ୍ୟାବସ୍ଥା। ବିଭାଗୀୟ ଅଧିକାରୀଙ୍କ ନଜର ନ ପଡ଼ିବା ଦୁର୍ଭାଗ୍ୟଜନକ। ପୁଣି ବାଟବଣା ସରକାରୀ ଯୋଜନା। ଅସହାୟ ନାରାୟଣଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା। ସରକାରଙ୍କୁ ସହାୟତା ପାଇଁ ଗୁହାରି।
ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।